Sunny Leone, and you're watching Metro TV Bureau.
Narada ଲାଞ୍ଚ ମାମଲାରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ, ଗୃହବନ୍ଦୀ ରହିବେ ଟିଏମସି ନେତା। ନାରଦା ଲାଞ୍ଚ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ତୃଣମୂଳ କଂଗ୍ରେସ ଟିଏମସି ଚାରିଜଣ ବରିଷ୍ଠ ନେତାଙ୍କୁ ଗୃହବନ୍ଦୀ କରିବା ପାଇଁ କୋଲକାତା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗିରଫ ଟିଏମସି ନେତା ଫିରହାଦ ହାକିମ, ସୁବ୍ରତ ମୁଖାର୍ଜୀ, ମଦନ ମିତ୍ର ଓ ଶୋଭନ ଚାଟାର୍ଜୀଙ୍କୁ ବିଚାର ବିଭାଗୀୟ ହାଜତ ପରିବର୍ତ୍ତେ ଗୃହବନ୍ଦୀ ରଖାଯିବ। ସେପଟେ ଅଭିଯୁକ୍ତଙ୍କ ଜାମିନ ଆବେଦନ ସମ୍ପର୍କିତ ଶୁଣାଣିକୁ ଉଚ୍ଚ ନ୍ୟାୟାଳୟ ବୃହତ୍ତର ପୀଠରେ ଶୁଣାଣି ନିମନ୍ତେ ସୁପାରିଶ କରିଛନ୍ତି। ଉଚ୍ଚ ନ୍ୟାୟାଳୟ ଏଥିପାଇଁ 5 ଜଣିଆ ବିଚାରପତି ପୀଠ ଗଠନ କରିଛନ୍ତି। ଏହି ପୀଠରେ ଜାମିନ ଆବେଦନ ଶୁଣାଣି କରାଯିବ। ଜାମିନ ଆବେଦନ ସମ୍ପର୍କିତ ଶୁଣାଣି ଉପରେ 2 ଜଣିଆ ବିଚାରପତି ପୀଠରେ ଭିନ୍ନ ମତ ପ୍ରକାଶ ପାଇଥିବାରୁ ଏହାକୁ ବୃହତ୍ତର ପୀଠରେ ଶୁଣାଣି କରାଯିବ। ପୂର୍ବରୁ ସିବିଆଇ ସ୍ୱତନ୍ତ୍ର ଅଦାଲତ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଥିବା ବେଳେ ଉଚ୍ଚ ନ୍ୟାୟାଳୟ ଏହା ଉପରେ ରହିତାଦେଶ ଜାରି କରିଥିଲେ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଫିରହାଦ ହାକିମ ଓ ସୁବ୍ରତ ମୁଖାର୍ଜୀ ଏବେ ମମତାଙ୍କ ସରକାରରେ ମନ୍ତ୍ରୀ ଥିବାବେଳେ ମଦନ ମିତ୍ର ବିଧାୟକ ଓ ଶୋଭନ ଚାଟାର୍ଜୀ କୋଲକାତାର ପୂର୍ବତନ ମେୟର। ସୂଚନା ଅନୁଯାୟୀ ସିବିଆଇ ଏହି ଅଭିଯୁକ୍ତଙ୍କୁ ସେମାନଙ୍କ ଘରୁ ଗିରଫ କରିଥିଲା। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଭବାନୀପୁର ଆସନରୁ ଉପନିର୍ବାଚନ ଲଢ଼ିବେ। ଏହି ଆସନରୁ ବିଧାୟକ ଥିବା ତୃଣମୂଳ କଂଗ୍ରେସର ଶୋଭନ ଦେବ ଚଟ୍ଟୋପାଧ୍ୟାୟ ଇସ୍ତଫା ଦେଇଛନ୍ତି। Report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।